ଭଲ ଲାଗେ।
ଏଠି ମୁଁ ଭାତ ବସେଇଛି। ଏବେ ରିଙ୍କି ଆମର ଭାତ ଏଠି ବସେଇ ଦେଇଛନ୍ତି। ଏଠି ଏବେ ରିଙ୍କି ଆଉ ଆସିଲେ grinding. Hello friends, welcome to another vlog. So ଭିଡ଼ିଓଟାକୁ କେହି ସ୍କିପ୍ କରିବେନି, ପୁରା ଦେଖନ୍ତୁ। ଆଜି ମୁଁ ବନେଇବି ଦେଶୀ ଷ୍ଟାଇଲରେ ଚିକେନ୍। ଚିକେନ୍ କେମିତି ବନଉଛି, ତାର ପ୍ରୋସେସ୍। ଏବେ ଭାତ ହେଇସାରିଲାନି ଆଉ ରିଙ୍କି ବି ଏଠି ଆମର ଏବେ ରୁଟି କରୁଛନ୍ତି, କାରଣ ଏଠି ଭାତ ଚାଲିଛି ଆଉ ସାଇଡ଼୍ରେ ବି ରୁଟି ବି ଚାଲିଛି। କାରଣ ରୁଟି ବାପା ଆଉ ମା ଖାଇବେ। ତମେ କ'ଣ ଖାଇବ, ରୁଟି ନା ଭାତ?
ବାପା ଖାଲି ରୁଟି ଖାଇବେ।
ମା କ'ଣ ଖାଇବେ? ଭାତ। ଆଉ ଆମ ବାଘା?
ବାଘାର ଭାତ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଏବେ ଚିକେନ୍ ଆସିସାରିଛି। ଏବେ ଚିକେନ୍ ଅନବକ୍ସିଂ ହେଇନି, ଚିକେନ୍ ଅନବକ୍ସିଂ ହେବ। ଦେଖନ୍ତୁ କେଡ଼େ ସୁନ୍ଦର ରୁଟି ଆମର ଗେଲୁ ଖୋଲଉଛନ୍ତି। ସାବାସ୍। ତ ହ୍ୟାଲୋ ଗାଇସ୍, ଏଠି ଏବେ ଚିକେନ୍ ଖୋଲା ଚାଲିଛି। ଏବେ ଦେଖନ୍ତୁ ରିଙ୍କି କେମିତି ଚିକେନ୍ ଧୋଉଛନ୍ତି, ଗୋଟେ ଗୋଟେ କରିକି ଚିକେନ୍ ଏବେ ସେ ଧୋଇବେ। ସିଏ କିନ୍ତୁ ସବୁବେଳେ ଗୋଟେ ଗୋଟେ କରି ଚିକେନ୍ ଧୁଅନ୍ତି, ବହୁତ ଟାଇମ୍ ଲାଗେ, କିନ୍ତୁ ଏଇଟା ଆକ୍ଚୁଆଲି ଭଲ ପ୍ରୋସେସ୍ ଚିକେନ୍ ଧୋଇବାର।
ମୁଁ ଭଲସେ ଧୁଏ।
ଆଉ ଟିକେ ବଢ଼ିଆ ଦେଲେ ଭାତଟା ବହୁତ ଜଲ୍ଦି ହେଇଯିବ। ଏଠି ହଳଦୀ ପଡ଼ିଲା ଚିକେନରେ। ଏମିତି ଦେଖନ୍ତୁ, ଆଗୁତୁରା ଚିକେନ୍ ହଳଦୀ ପଡ଼ିଲେ ଚିକେନଟାକୁ ମ୍ୟାରିନେଟ୍ କରିବେ। ସ୍ୱାଦ ହିସାବରେ ଚିକେନ୍ ଦେଖି ଲୁଣ ପକାଇବେ। ତାପରେ ଅଳ୍ପ କିନା ଟିକେ ସୋରିଷ ତେଲ ବି ପକାଇଦେବେ ଚିକେନରେ। ତାକୁ ଭଲସେ ଘାଣ୍ଟିବେ ପୁରା। ତାପରେ 5-6 ମିନିଟ୍ ଛାଡ଼ି ସାରିଲା ପରେ ତାପରେ ଆମେ ଏଥିରେ ପକାଇବା ଆଉ ଯେତିକ ମସଲା ଆମର ରହିଲା। ଚିକେନ୍ ତିଆରି କରୁଥିବା ଲୋକଟି ଫେସ୍କୁ ଦେଖନ୍ତୁ, ଏ ଲୋକଟାକୁ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ପୁରା କମ୍ପ୍ଲିଟଲି ଦେଖନ୍ତୁ, ଆପଣ ଜାଣିପାରିବେ ଆମେ ଚିକେନ୍ କେମିତି ତିଆରି କରୁଛୁ। ତାହେଲେ ଏବେ ଚିକେନକୁ ଚିକେନ୍ ବାଟରେ ଛାଡ଼ିଦେବା। ଆମେ ଟିକେ ଦେଖିଦେବା ଆମ ଘରଟା କେମିତି, ଆମ ଘରଟା ଡେକୋରେଟ୍, ଆମ ଘରର ଇଣ୍ଟେରିୟର ଡିଜାଇନ୍ କେମିତିକା। ଆକ୍ଚୁଆଲି ଆମ ଘରଟା ଏମିତି କିଛି ଦେଖିବା ପାଇଁ। ଏବେ ଦହି ନେବା ଫ୍ରିଜରୁ। ହଁ, ଏବେ ଦହି ନେବା। ଏଇ ଦହିଟାକୁ ଆମେ ଏବେ ଚିକେନରେ ପକାଇବା। ଚିକେନ୍ ମ୍ୟାରିନେଟ୍ ହେଇଗଲାନି, ଏବେ ଆମେ ମସଲା ଗୋଳେଇବା ଏଟାରେ।
ଗେଲୁଙ୍କ ଷ୍ଟାଇଲ ଚିକେନ।
ଏଟା ଆକ୍ଚୁଆଲି ଚିକେନ୍ ରାନ୍ଧାଟା ମୋ ଷ୍ଟାଇଲ୍। ଏମିତି ଚିକେନଟାକୁ ପୁରା ଭଲସେ ପ୍ରପରଲି ଭାବରେ ମିକ୍ସ କରିବେ। ଭଲ ଭାବରେ ଏବେ ଗୋଳା ଚାଲିଛି। ତେଣୁ ଆପଣ ଦହି ବି ଟିକେ ଆଡ଼୍ କରିଦେଲେ ଟିକେ ଟେଷ୍ଟ ଆସେ। ଯେଉଁମାନେ ବି ଦହି ବି ଖାଆନ୍ତିନି, ସେମାନେ କିଛି ଆବଶ୍ୟକ ନାହିଁ ଦହି ପକାଇବାର। ପଡ଼ିଗଲା। ତାପରେ ଯେଉଁ ଜିନିଷ ଯେଉଁ ଜାଗାରେ ଆଣିଛୁ, ତାକୁ ସେଇ ଜାଗାରେ ରଖିଦେବା ଭଲ। ସାରିଲା ପରେ ଚିକେନଟାକୁ ପୁରା ଭଲସେ ପ୍ରପରଲି ମିକ୍ସ କରିଦେବେ। ରିଙ୍କି ଆମର ଟେଷ୍ଟ କରୁଛନ୍ତି ଭାତ ହେଇଯାଇଛି କି ନାହିଁ। ତ ପ୍ରାୟତଃ ଏବେ ଭାତ ହେଇସାରିଲାନି। ହେଇସାରିଲାନି ଭାତ? ହେଇସାରିଲାନି ତ? ରିଙ୍କି ଆମର ଭାତ ଗାଳି ଦେଇସାରିଲେଣି। ସେ ଭାତ ରାନ୍ଧିକି ଭାତ ଗାଳି ସାରିଲେଣି। ତାପରେ ଆମେ ଚିକେନ ରାନ୍ଧିବାର କାର୍ଯ୍ୟ ଆରମ୍ଭ କରିବା। ହୋ ହୋ, ଫାଇନାଲି ଏବେ ତୁମର ଚିକେନ ରାନ୍ଧିବା ଭାଇ ଆସିଗଲେ। ଚିକେନ ରେଡି। ଏବେ କଢ଼ା ଆଣିକି ବସେଇବା, ତାପରେ ଚିକେନ ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ କଢ଼ା କାହିଁ?
ଏଇଠି ତଳେ ଅଛି ପୁରା ଏଇଠି।
ଓ।
ଏପଟେ ଏପଟେ, ସେଟା ନିଅନି, ଏଇ ତଳେ।
ପୁଣି ଗୋଟେ ପୁଅ ଛୁଆଟେ ପ୍ରାୟତଃ କିଛି ରୋଷେଇ ଘରେ ରାନ୍ଧିଲେ ସେ ସବୁବେଳେ ପଚାରି ହୁଏ, କଡ଼ା କେଇଠି ଅଛି, ମସଲା କେଇଠି ଅଛି, ବେଲା କେଇଠି ଅଛି, ଛାଞ୍ଚୁଣି କେଇଠି ଅଛି। ନା, ଛାଞ୍ଚୁଣି ନୁହେଁ, ଷଣ୍ଡୁଆସି କୋଉଠି? ଷଣ୍ଡୁଆସିଟା ଏଇଠି ଅଛି। ଏବେ କଡ଼ା ବସେଇବା। ଇଏ କାହିଁ, ଲାଇଟର କାହିଁ? ଏବେ ଭାବରେ ଆମର ଲାଇଟର ଲଗେଇଲେ। ଏବେ କଢ଼ା ବସି ସାରିଲାନି, ଆକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମ ଗେଲୁଙ୍କର ଗୋଟେ ଭଲ ଜିନିଷ ହେଉଛି ଯେ ସେ ଯାହା ବି ଜିନିଷ ଗୋଟେ ଟିକେ ଜିନିଷ ବାହାରି ପଡ଼ିବ ନା, ସେ ସାଙ୍ଗେ ସାଙ୍ଗେ ତାକୁ ମାଜିକି ରଖିଦେବେ, କାରଣ ସେ ଲାଷ୍ଟ ପର୍ଯ୍ୟନ୍ତ ରଖନ୍ତିନି ମାଜିବା ପାଇଁ। ସାବାସ।
ମତେ ଭଲ ଲାଗେନି ସେମିତି ବାସନ ପକେଇବା ପାଇଁ।
ନା, ସେଇଟା ଆକ୍ଚୁଆଲି ଭଲ ଜିନିଷ। ଏବେ କଢ଼ା ପୁରା ଗରମ ହେଇସାରିଲାନି। ତାପରେ ଆମେ ତେଲ ଆଣିଲେ ଆଉ ତେଲକୁ ଏବେ ଢାଳିବା। ତାପରେ ଏବେ ତେଲକୁ କିଛି ସମୟ ଛାଡ଼ିଦେବା ଗୋଟେ ଗରମ ହେବା ପାଇଁ। ଆଉ ଏଇଟା ଆକ୍ଚୁଆଲି ଗୋଟେ ପୁରୁଷ ଲୋକ ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍, ଆଉ ରିଙ୍କି ବି ମୋତେ ସପୋର୍ଟ କରୁଛନ୍ତି ବହୁତ। ଆଉ ମୁଁ ଆଜି ଦେଖେଇବି କେମିତି ମାଂସ ରନ୍ଧାଯାଏ, ଚିକେନ୍ ରନ୍ଧାଯାଏ। ଏବେ ମୁଁ ଟିକେ ଚିନି ଆଣି ସାରିଛି। ଅଳ୍ପ ଚିନି ଦେଲେ କ'ଣ ହେବ ନା, ତରକାରୀଟା କଲର୍ ଉଠେ ଆକ୍ଚୁଆଲି। ଅଳ୍ପ ଚିନି ପକେଇଦେବା, ଟିକେ ଡାଲଚିନି ଏଇଟା ସବୁ ପକେଇବା ଏବେ। ଫାଟିଲା ରେ, ଫାଟିଲା ରେ। ଏ ଦେଖ, ଏବେ ରିଙ୍କି ପକଉଛନ୍ତି ସବୁ। ପକେଇଦିଅ, ପକେଇଦିଅ। ବାସ୍, ଟିକେ ଖୁସି ମାରିଦେବା, ବାସ୍। ତାପରେ ଆମର ଯେଉଁ ମାଂସ ଯେଉଁ କଟା ହେଇଥିଲା, ପୁରା ମାଂସଟାକୁ ପୁରା ଏବେ ଢାଳିବା। ତାପରେ ଏବେ ମାଂସ ପକାଇ ସାରିଲା ପରେ ଏଇଟା ପୁରା ଭଲସେ ପୁରା ଆପଣ ଘାଣ୍ଟି ଦେବେ। ଆପଣ ବିଶ୍ୱାସ କରନ୍ତୁ, ଏମିତି ଥରେ ରାନ୍ଧିକି ଖାଇବେ। ଆମେ ଗୋଟେ ନର୍ମାଲି ଗୋଟେ ଥାଏ, ଆଗେ କଷିବା, ପିଆଜ ଭାଜିବା, ମାଂସ କଷିବା ସେଗୁଡ଼ା କିଛି ଦରକାର ନାହିଁ, ଏମିତି ବହୁତ ଟେଷ୍ଟ ଲାଗେ। ଆଉ ଅଳ୍ପ ତେଲରେ ବି ଆପଣ କେଡ଼େ ସୁନ୍ଦର ମାଂସ ଖାଇପାରିବେ। ଯେମିତି ହୋଟେଲରେ ଖାଆନ୍ତି ନା, ପୁରା ସେମିତିକା ଟାଇପ୍ର ମାଂସ ଲାଗିବ। ଏବେ ଟିକେ ସ୍ୱାଦ ହିସାବରେ ଟିକେ କଲର୍ ଚିଲି ପାଉଡ଼ର ପକେଇବେ।
ଚିଲି ପାଉଡର, ତିଖା ଲାଲ।
ତିଖା ଲାଲ ଚିଲି ପାଉଡ଼ର ଏକା କଥା, ଯେ ଯେମିତି ପକେଇବେ। ତାପରେ ଏଟାକୁ ପୁରା ଭଲସେ ଘଣ୍ଟାଇବେ। ଆକ୍ଚୁଆଲି ଚିନି ଯେ ଦିଆହେଇଛି କଲର୍ ଉଠିବ, ତଥାପି ଏମିତି ଟିକେ କରିଦେବେ, ଆଉ ଟିକେ ଅଧିକା କଲର୍ ଉଠିବ, ଟିକେ ଟେଷ୍ଟ ବି ଲାଗେ ଆକ୍ଚୁଆଲି। ଏଠି ଦେଖିପାରୁଥିବେ ଆମେ ଚିକେନ ରାନ୍ଧୁଛି, ମୁଁ ଚିକେନ ରାନ୍ଧୁଛି, ରିଙ୍କି ବି ସପୋର୍ଟ କରୁଛନ୍ତି ମୋତେ। ଦେଖନ୍ତୁ, ଏ ଏରିଆ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଗୋଟେ ବି ଜିନିଷ ଆପଣ ପାଇବେନି। କାରଣ ଯାହା ମୁଁ ଟିକେ ଆଗରୁ କହିଲି, ଯାହା ବି ଟିକେ ଜିନିଷ ବାହାରେ ନା, ରିଙ୍କି ତାକୁ ନେଇକି ପୁରା ସଫା କରି ରଖିଦିଅନ୍ତି। ଦେଖନ୍ତୁ, ପୁରା neat and clean. That is the beauty of my wife. ଏବେ ଚିକେନ ଏବେ ଫୁଟୁଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଚିକେନ ଯେତେବେଳେ ରାନ୍ଧିବେ ନା, ସବୁବେଳେ ଗ୍ୟାସଟାକୁ ସିମ୍ କରିଥିବେ, କାରଣ ଇଏ ହାଲକା ହାଲକା ଆଞ୍ଚରେ ଚିକେନ ଭଲସେ ଭିତରକୁ ସିଝେ ଆଉ ଭଲ ଟେଷ୍ଟ ବି ଲାଗେ।
ଚିକେନର ପାଣି ନ ମରିବା ଯାଏ, ଚିକେନରୁ ଗୋଟେ ପାଣି ବାହାରେ, ସେ ପାଣି ନ ମରିବା ଯାଏ କେବେ ଚିକେନରେ ଗରମ ପାଣି ଦେବେନି, କାରଣ ତାର ଆଇଁଷ ଗନ୍ଧଟା ସେଟା ରହିଯାଏ। ଆଇଁଷ ଆଇଁଷ ମାସେ ଚିକେନଟା। ଏବେ ସିମ୍ କରିକି ଚିକେନକୁ ଢାଙ୍କିଦେବା। ତମ କଥା ଭାବୁ ଭାବୁ ଆଜି ସମୟ ପାଇନି, କାଲିର ଭାବନା ମୋ ମନରୁ ଯାଇନି। ବଢ଼ିଆ ସ୍ମେଲ୍ ଅଛି।
ଚିକେନ ଦେଖିକି ଗେସ୍ କରନ୍ତୁ, ହୋଟେଲରେ ପ୍ରାୟତଃ ବି ଏମିତି ଟାଇପ୍ର କିଛି ଚିକେନ ରାନ୍ଧନ୍ତି ସେମାନେ। ଯେତେବେଳେ ଆମେ ଯାଉ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ପ୍ରାୟ ସେମାନେ ଏମିତି ଷ୍ଟାଇଲର ଚିକେନ ରାନ୍ଧିକି ଆମକୁ ସର୍ଭ କରନ୍ତି ଆଉ ବହୁତ ଟେଷ୍ଟ ବି ଲାଗେ। ଆମର ଗରମ ମସଲା ପକେଇବା, ଚାଲ ପକାଅ।
ଚିକେନ ତମେ ଯଦି ମୋତେ ଏମିତି ସବୁଦିନ ରୋଷେଇରେ ସାହାଯ୍ୟ କରନ୍ତ, କେତେ ଭଲ।
ମୋର ଯଦି ଟିକେ ସବସ୍କ୍ରାଇବ୍ ବଢ଼ିବ ନା, ମୁଁ ତମକୁ ସବୁଦିନ ସାହାଯ୍ୟ କରିମି ଗେଲୁ, ମୋ ଅଫିସ୍ କାମ ଛାଡ଼ିକି।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନା ଜୁଲୁ ମୋତେ ସବୁବେଳେ ରୋଷେଇରେ ସାହାଯ୍ୟ କରିବେ। ଆମ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦେବ, ତାହେଲେ ଯାଇକି ଜୁଲୁ ମୋତେ ରୋଷେଇରେ ସାହାଯ୍ୟ କରିବେ।
କିଛି ସମୟ ପାଇଁ ପୁରା ଚିକେନକୁ ଛାଡ଼ିଦେବେ ଗରମ ମସଲା ପକାଇ ସାରିଲା ପରେ। ତାପରେ ସେ ଧୀରେ ଧୀରେ ତାର ଚିକେନ ହେଉଥିବ। ନେଇକି ଦେଖିବା ଆସ, ଚିକେନ କେତେ ଜୋର ଫୁଟୁଛି, ପୁରା ଡୁବ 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 ହେଇକି ଫୁଟୁଛି। ଜଲ୍ଦି ଆସ, ଜଲ୍ଦି ଆସ, ତମେ ଜଲ୍ଦି ଆସ, ପୁରା ଡୁବ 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 ହେଇକି ଫୁଟୁଛି।
ଚିକେନଟା ଫୁଟିବନି ନା?
ମା, ଇଏ କେତେ ଜୋର ଫୁଟୁଛି ଲୋ, ପୁରା ଗୁଡ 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 ହେଇକି ଫୁଟୁଛି।
ପାଣିଟା।
ଚିକେନଟାକୁ ଟିକେ ରାଗ କରିବା ପାଇଁ, ଆଉ ଯଦି କିଛି ରାଗ ଲଙ୍କା ଅଛି ଘର କୁଟା।
କଲର ପାଇଁ।
ସେଟା କଲର ପାଇଁ ପଡ଼ିଥିଲା, ଏଟା ଟିକେ ରାଗ ପାଇଁ। ଏବେ ଆମେ ଯାହା ଯେତିକି ଜିନିଷ ପକେଇବା କଥା ପକେଇ ସାରିଛେ। ଏବେ ଚିକେନକୁ ପୁରା ଛାଡ଼ିଦେବା ହେଲା ପର୍ଯ୍ୟନ୍ତ। ଏବେ କ'ଣ କରିବା ନା, ଠିକ୍ ଚିକେନ ଯେତେବେଳେ ମଝାମଝି ହେଇଯିବ, ମାନେ ଯେତେବେଳେ ମିଡିଲ୍ ହେଇଯିବ, ଟିକେ ବିଲାତି ପକେଇଦେବେ। ବିଲାତି ଫାଷ୍ଟରୁ ପକେଇବେନି, ମନେ ରଖିଥିବେ। କେମିତି ଦେଖାଯାଉଛି ଏବେ? ଅଧା ସିଝା ହେଇଗଲାଣି ଚିକେନ, ଅଲମୋଷ୍ଟ ଚିକେନ ହେଇଯିବା ଉପରେ। ଆଉ କିଛି ସମୟ ପରେ ଆମେ ଚିକେନକୁ ଖୋଲିଦେବା, ହେଇଯାଇଥିବ। ତ ଫାଇନାଲ ଲାଷ୍ଟ ଚିକେନ ହେଇସାରିଲା ପରେ ମୁଁ ଦେଖେଇବି ଚିକେନଟା କେମିତି ହେଇଛି, ତ ଚିକେନଟା କେମିତି ଦେଖାଯାଉଛି। ଆପଣ ନିହାତି କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାୟତଃ କୁହନ୍ତି ଚିକେନ ଭଲ ଦେଖା ହେଇଥିଲେ ଚିକେନଟା ଟେଷ୍ଟ ବି ଲାଗିଥାଏ। ତ ମୁଁ ଆଶା କରୁଛି ଖାଇଲା ବେଳେ ଚିକେନଟା ବହୁତ ଟେଷ୍ଟ ହେଇଥିବ। ମୋତେ ଲାଗୁଛି ଚିକେନଟା ହେଇଗଲାଣି ବୋଲି, ଟିକେ ଟେଷ୍ଟ କରିକି ଦେଖିବା। ବହୁତ ଟେଷ୍ଟ ଅଛି। ତାପରେ ଆମେ ଚିକେନକୁ ଓହ୍ଲାଇଦେବା। ଏବେ ଦେଖନ୍ତୁ, ଟିକେ ଚିକେନରେ ବହୁତ ପାଣି ଥିଲା, ଏବେ ପାଣି ନାହିଁ, ଚିକେନ ବି ହେଇ ଆସିଲାଣି ଧୀରେ ଧୀରେ, କଲର୍ ବି ଛାଡ଼ିଲା। ଦେଖନ୍ତୁ, ଚିକେନରେ ପୁରା ପାଣି ଶୁଖିଯାଇଛି, ଚିକେନରେ ଜମା ବି ପାଣି ନାହିଁ। ଆଉ ମୁଁ ସାଇଡ଼୍ରେ ବି ଟିକେ ଗରମ ପାଣି ବି ବସେଇ ଦେଇଛି। ଏବେ ଗରମ ପାଣି ଆଣିକି ଚିକେନରେ ଢାଳିବା, ଆଣିକି ପୁରା ଡାଇରେକ୍ଟ ଢାଳିବା। ଗରମ ପାଣି ଆମେ ବେଶୀ ଦେଉନେ, କାରଣ ଆମେ ଚିକେନଟା ଟିକେ ବହଳିଆ ରଖିବା। ଚିକେନରେ ଆମେ ଯେତିକି ପାଣି ଦେବା କଥା ଆମେ ପାଣି ଦେଇସାରିଛେ। ଗ୍ୟାସଟାକୁ ପୁରା ହାଇ କରିଦେଇଛେ। ଯଦି ଚିକେନ ବି କିଛି ହେଇନଥିବ, ଏଇଠି ହିଁ ହେଇଯିବ। ହେଇନଥିବ ମାନେ ସିଝି ନଥିବ। ସୋ ଫାଇନାଲି ଏବେ ଆମର ଚିକେନ ରେଡ଼ି ହେଇସାରିଛି। ଏ ଦେଖନ୍ତୁ, ଗରମ ମସଲା ବି ପଡ଼ିଗଲାଣି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ କି ନାହିଁ, ଗ୍ରେଭି ରଖିବେ କି ଆପଣ ଡିସାଇଡ଼୍ କରିବେ। ଏବେ କିନ୍ତୁ ଚିକେନ ରେଡ଼ି।
ଆମ ଜୁଲୁଙ୍କ ଚିକେନ ରେସିପି କେମିତି ଲାଗିଲା?
କମେଣ୍ଟରେ ଜଣେଇବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚିକେନ୍ ଟିକେ ରାଗ ହେଲେ ଭଲ ଲାଗେ।